ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଗଲା, ଯାହା ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କରାଯାଇଥିବା ନେଇ ସୂଚନା ରହୁଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ, 15 ଦିନ ପୂର୍ବରୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ସିବିଏସ୍ଇ ତାର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖୁଛି। ତେବେ ବଡ଼ କଥା ହେଉଛି, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ, କିନ୍ତୁ 15 ଦିନ ପୂର୍ବରୁ ତାହା ଜଣାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଦେଖନ୍ତୁ, ଗତ ବର୍ଷ ଯେଉଁଭଳି ପରିସ୍ଥିତି ଟିକିଏ ଉପୁଜିଥିଲା, ଦେଖନ୍ତୁ ଚଳିତ ବର୍ଷ ମଧ୍ୟ ସେଭଳି କିଛି ସମସ୍ୟା ସାମ୍ନାକୁ ଆସୁଛି, ଯେତେବେଳେ ସିବିଏସ୍ଇ ତାର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ କରୁଛି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ଯଦି ଆମେ କହିବା, ନିଶ୍ଚିତ ରୂପେ ଚଳିତ ବର୍ଷ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏହାକୁ ନେଇ ଯୋଉ ଛାତ୍ରଛାତ୍ରୀମାନେ, ଯଦି ଆମେ କହିବା ସିବିଏସ୍ଇ ର ଦଶମ ଶ୍ରେଣୀ କଥା କୁହନ୍ତୁ କିମ୍ବା ଦ୍ୱାଦଶ ଶ୍ରେଣୀ କଥା କୁହନ୍ତୁ, ପରୀକ୍ଷା ଗୁଡିକ ମେ 4ରୁ ଆରମ୍ଭ ହୋଇ ଜୁନ 14 ପର୍ଯ୍ୟନ୍ତ ହବାର ଯାହା ସ୍ଥିର କରାଯାଇଥିଲା, ତାକୁ ନେଇ ଗୋଟେ ପ୍ରକାର ସମସ୍ତ ମହଲରେ, ଯଦି ଆମେ କହିବା ଶିକ୍ଷା ବିଭାଗ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ବିଭିନ୍ନ ପ୍ରକାର କ୍ଷେତ୍ରରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ଟ୍ୱିଟ୍ କରାଯାଇଥିଲା କି ଏଇ ପରୀକ୍ଷାକୁ ବାତିଲ କରାଯାଉ, କାରଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ପଡିପାରେ। ତେବେ ଦେଖିବାକୁ ଗଲେ ଏହାକୁ ନେଇ ଯେତେବେଳେ ଆଜି ଯୋଉଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ରିଭ୍ୟୁ କରିଥିଲେ ଏବଂ ଯାହା ବର୍ତ୍ତମାନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ଏଇ ଯୋଉ ଆଜି ଯୋଉ ବୈଠକ ବସିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ଯାହା ନିଷ୍କର୍ଷ ବାହାରିଛି, ସିବିଏସ୍ଇ ର ଦଶମ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଯଦି କରାଯାଏ ପରବର୍ତ୍ତୀ ସମୟରେ, ଯଦି କୋଭିଡ ର ସିଚୁଏସନ ଯଦି ଭଲ ରୁହେ, ତେବେ ସେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ସେଇ ନିଷ୍ପତ୍ତି ଯଦି ପରୀକ୍ଷା ହେବାର ନିଷ୍ପତ୍ତି ହୁଏ, ତେବେ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀ ମାନଙ୍କୁ ଜଣାଇ ଦିଆଯିବ। ତେବେ ଏହା ଏକ ବଡ ପ୍ରସଙ୍ଗ ରହିବ, କାରଣ ଯୋଉଭଳି ଭାବରେ ସମସ୍ତ ବିଭାଗ ପକ୍ଷରୁ ଏହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଥିଲା କି ପରୀକ୍ଷା କିଭଳି ଭାବେ ଛାତ୍ରଛାତ୍ରୀ ମାନେ ଦେବେ, ଅଫଲାଇନରେ ପରୀକ୍ଷା କେମିତି ଦେବେ, କାରଣ ଯୋଉଭଳି ଭାବରେ ମହାରାଷ୍ଟ୍ର କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ମହାରାଷ୍ଟ୍ର ଯୋଉଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି, ଓଡିଶାର କଥା କୁହନ୍ତୁ, କେରଳ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ ଇତ୍ୟାଦି ବହୁ ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଏହାକୁ ଆଖି ଆଗରେ ରଖି ଆଜି ଯୋଉ ବୈଠକ ବସିଥିଲା, ଏଇ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ରମେଶ ପୋଖରିଆଲ ନିଶଙ୍କ ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀର ଯୋଉ ପରୀକ୍ଷା ହେବାର କଥା, ସେ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଯଦି ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମଣ ସ୍ଥିତି ସେଥିରେ ସ୍ଥିତିରେ ସୁଧାର ଆସେ, ସେଥିରେ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀ ମାନଙ୍କୁ ଜଣାଇ ଦିଆଯିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ଏହାର ପ୍ରଭାବ ମଧ୍ୟ ଓଡିଶା ଉପରେ ମଧ୍ୟ ଦେଖିବାକୁ ମିଳିବ ଏବଂ ଓଡିଶାରେ ଯଦି ଆମେ କହିବା, ପାଖାପାଖି 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତି, ଅନୁରୂପ ଭାବରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଦେଇଥାନ୍ତି। ତେଣୁ ନିଶ୍ଚିତ ରୂପେ ଓଡିଶା ଉପରେ ଏହାର ନିଶ୍ଚିତ ରୂପେ ପ୍ରଭାବ ପଡିବ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ କିମ୍ବା ନ ଦେବେ ଯୋଉଭଳି ଭାବରେ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ତାଙ୍କ ଅଭିଭାବକ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ। ଆମେ କିଛି ଦିନ ପୂର୍ବରୁ କିଛି ଅଭିଭାବକ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କାରଣ ଯୋଉଭଳି ଭାବରେ କୋଭିଡ ସିଚୁଏସନ ଭୁବନେଶ୍ୱର କଥା କୁହନ୍ତୁ ଏବଂ ଓଡିଶାର ପଶ୍ଚିମ ଓଡିଶା କଥା କୁହନ୍ତୁ, ଯୋଉଭଳି ଭାବରେ କରୋନା ସଂକ୍ରମଣ ବଢି ବଢି ଚାଲିଛି ଏବଂ ଏଥିରେ ସୁଧାର ମଧ୍ୟ ଆସିବା ବଦଳରେ ଅତ୍ୟଧିକ ଏହା ସଂକ୍ରମିତ ହେବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ନିଜ ପିଲାମାନଙ୍କୁ ଅଫଲାଇନ ପରୀକ୍ଷା ଦେବା ପାଇଁ ପଠାଇବେ, ତେଣୁ ସେଥିରେ ସଂକୋଚିତ ହଉଥିଲେ ଏବଂ ଗୋଟେ ପ୍ରକାର କୁଣ୍ଠାବୋଧ କରୁଥିଲେ ଏବଂ ଏହାକୁ ନେଇ ସେ ଫୋରମରେ ଯଦିଓ ଆସିପାରୁନଥିଲେ, କିନ୍ତୁ ସେମାନେ ପ୍ରତିବାଦ କରିବା ପାଇଁ ସଜବାଜ ହେଉଥିଲେ। ଏବଂ ଏହାରି ଭିତରେ ଯୋଉଭଳି ଭାବରେ ଆଜି ଯୋଉ ବୈଠକ ବସିଥିଲା, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ଗୋଟେ ପ୍ରକାର ନିଶ୍ଚିତ ହୋଇଛି ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଯଦି କରାଯାଏ ତେବେ ଛାତ୍ରଛାତ୍ରୀ ମାନଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ତ ନିଶ୍ଚିତ ରୂପେ ଏହା ଏକ ବଡ ପ୍ରସଙ୍ଗ ରହିବ। ଯଦି ଆମେ କହିବା, ମେ 4ରୁ ଜୁନ 14 ମଧ୍ୟରେ ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଯାହା ହେବାର ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା, ତେଣୁ ତାହାକୁ କିଭଳି ଭାବେ ତାକୁ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ ଏହାକୁ ଯଦି କରାଯିବ ବା
ନିହାତି ରୂପେ ଦେବାଶିଷ, ଗୋଟିଏ କଥା କୁହାଯାଇପାରିବ, ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ସ୍ଥିତି ଉପରେ ନଜର ରହିଛି, ସ୍ଥିତିକୁ ଦେଖି ହୁଏତ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇପାରେ ପରୀକ୍ଷା ନେଇ। ଧନ୍ୟବାଦ ଦେବାଶିଷ।